ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ରିଲେଟେଡ଼୍ ବିଷୟରେ ସୂଚନା, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନରେ କାମରେ ଆସିବ। ତ ଡେରି ନକରି ଷ୍ଟାର୍ଟ କରିବା, let's go. ଆଜିର ଭିଡ଼ିଓରେ ଜାଣିବା ସ୍କିନ୍ ସାଇନ୍ କ୍ରିମ୍ ବିଷୟରେ, ୟାର ୟୁଜ୍ କେମିତି କରିବା, ତାପରେ ତାର ସାଇଡ଼୍ ଇଫେକ୍ଟ କ'ଣ, ତାପରେ ମାର୍କେଟିଂ ପ୍ରାଇସ୍ କେତେ, ଆଉ କେଉଁ ବ୍ରାଣ୍ଡର ଆସେ, ଆଉ ୟୁଜ୍ କଲେ କ'ଣ ହୁଏ, ଡିଟେଲ୍ ଜାଣିବା ଗୋଟିଏ ଭିଡ଼ିଓରେ। ମେନ୍ ଫାଷ୍ଟ ଜାଣିବା ୟାର କମ୍ପୋଜିସନ୍। କମ୍ପୋଜିସନ୍ ମାନେ କ'ଣ? ହାଇଡ୍ରୋକ୍ୱିନୋନ୍, ଟ୍ରେଟିନୋଇନ୍ ଓ ମୋମେଟାସୋନ୍ ଫ୍ୟୁରୋଏଟ୍ କ୍ରିମ୍, ଯେଉଁଟାକି ହାଇଡ୍ରୋକ୍ୱିନୋନ୍ର କାମ ହେଉଛି ଆମ ଯେଉଁ କଳା ହେଇଥିବ ସ୍କିନ୍ଟା, ଡାର୍କ କଲର୍, ମାନେ ଯେଉଁ କଳାଟାକୁ ଲାଇଟିଂ କରେ, ମାନେ ଗୋରା କରିବା ପାଇଁ ତାର କାମ ହେଲା ହାଇଡ୍ରୋକ୍ୱିନୋନ୍ର। ତା ଟ୍ରେଟିନୋଇନ୍ର କାମ ହେଉଛି, ଏଇଟା ଗୋଟେ ଭିଟାମିନ୍ ଏ ର ଗୋଟେ ଫର୍ମ, ଯେଉଁଟାକି ସ୍କିନ୍କୁ ରିନ୍ୟୁଆଲ, ମାନେ ସ୍କିନ୍ଟା ଯେଉଁ ଡ୍ୟାମେଜ ସ୍କିନ୍ଟାକୁ ହଟେଇକି ନୂଆ ସ୍କିନ୍ଟାକୁ ଗ୍ରୋଥ୍ କରିଥାଏ। ତ ସେ ତାର କାମ ହେଲା ଟ୍ରେଟିନୋଇନ୍ର କାମ। ଆଉ ଗୋଟେ ହେଉଛି ମୋମେଟାସୋନ୍ ଫ୍ୟୁରୋଏଟ୍ର। ଏଇଟା ଗୋଟେ ହେଉଛି ଷ୍ଟେରଏଡ୍, ଯେଉଁଟାକି ଆମ ସ୍କିନ୍ ରେଡ୍ ହେବା କି ଫୁଲିବା କି କୁଣ୍ଡେଇ ହେବା, ଏଇଟାକୁ ବନ୍ଦ କରିଥାଏ। ତାର କାମ ହେଲା ସେଇଟା କଣ୍ଟ୍ରୋଲ କରେ। ତ ଏଇ ତିନିଟା କମ୍ପୋଜିସନର ମେନ୍ କାମ ହେଲା ସେଇଟା। ତ ନେକ୍ସଟ ଆମେ ଜାଣିବା ୟାର ୟୁଜ୍ କେତେବେଳେ କରିବା, ୟୁଜ୍ କରିବା। ଏଇଟା ଆଉ ଗୋଟେ କଥା, ସେନ୍ସିଟିଭ, ଯାହାର ସ୍କିନ୍ ସେନ୍ସିଟିଭ ରହୁଛି, ସେମାନେ କାହିଁ ମାନେ ଦୟାକରି ୟୁଜ୍ କରିବେନି, ନହେଲେ ପରେ ସାଇଡ୍ ଇଫେକ୍ଟ ବହୁତ, ମାନେ 10 ଟଙ୍କାକୁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ସ୍କିନ୍ ବି ପୁରା ଖରାପ ହେଇଯିବ। ତ ୟାର ଏବେ ଜାଣିବା ୟାର ୟୁଜ୍ କ'ଣ, କେତେବେଳେ କରିବା। ତ ୟୁଜ୍ କରିବା ଏଇଟା ରାତିରେ ଭଲ କି ହାତକୁ ଧୋଇକି, ମୁହଁକୁ ଫେସ୍ ୱାଶ୍ ହଉ କି ସାବୁନରେ ଧୋଇଦେବେ, ଆଉ ତା ରାତି ଟାଇମରେ ହିଁ ଲଗେଇବେ। ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ସେ ଟାଇମକୁ ୱେଟ୍ କରିବେନି। ରାତିରେ ଶୋଇବେ, ସକାଳରେ ଫେସ୍ ୱାଶ୍ ହଉ କି ଯାହା ବି ଥିବ, ମୁହଁ ଧୋଇକି, ଯେତେବେଳେ ସୂର୍ଯ୍ୟ କିରଣ, ଡାଇରେକ୍ଟ ସୂର୍ଯ୍ୟ କିରଣକୁ ଯିବେନି, କିଛି ଦିନ ମୁହଁକୁ ଘୋଡ଼େଇକି ରଖିବେ, ନହେଲେ ପୁଣି ତା ସାଇଡ୍ ଇଫେକ୍ଟ ଦେଖେଇବ। ତାର ସାଇଡ୍ ଇଫେକ୍ଟଟା କ'ଣ? ସାଇଡ୍ ଇଫେକ୍ଟ ହେଉଛି ସ୍କିନ୍ଟା ପୁରାପୁରି ନାଲି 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 ପଡ଼ିବ ସନଲାଇଟ୍ ପଡ଼ିଲେ, ଆଉ ତାପରେ ସ୍କିନ୍ଟାକୁ ବହୁତ ଖରାପ କରିଦିଏ। ୟାର ଯଦି ୟୁଜ୍ କରିଥିବେ କଣ୍ଟିନ୍ୟୁ, ତ ବହୁତ ଭଲ ଥିବ, ପୁରା ଗୋରା ହେଇଯିବେ, ସପ୍ତାହରେ ରିଜଲ୍ଟ ପାଇଯିବେ, ଏଇଟା ଗ୍ୟାରେଣ୍ଟି। କିନ୍ତୁ ଯେତେବେଳେ ନେକ୍ସଟ ଛାଡ଼ିବାକୁ ଚାହିଁବେ, ଆଉ ଛାଡ଼ି ପାରିବେନି। ଛାଡ଼ିବେ ମାନେ ସ୍କିନ୍ଟାକୁ କଳା ପକେଇବ, କୁଣ୍ଡିଆ ମୁଣ୍ଡିଆ ହେଇକି ବହୁତ କିଛି ରିଜନ୍। ତାପରେ ରହିଲା ୟାର ମାର୍କେଟିଂ ପ୍ରାଇସ୍। ୟାର ମାର୍କେଟିଂ ପ୍ରାଇସ୍ ହେଉଛି 30 ଗ୍ରାମ ରହୁଛି 240 ଟଙ୍କା। ଆଉ ଗୋଟେ କମ୍ପାନୀ ଆସେ କ୍ଲିୟର ସ୍କିନ୍, ତା ନାଁରୁ ହିଁ ଜାଣିପାରୁଥିବେ କି ସ୍କିନ୍ଟାକୁ କେତେ କ୍ଲିୟର କରିବ। ୟାର 15 ଗ୍ରାମକୁ ରହୁଛି 170 ଟଙ୍କା। ଆଉ ଗୋଟେ ବି ଆସେ ନୋ ସ୍କାର ବୋଲିକି। ଏଇଟା ବି କମ୍ପୋଜିସନ ଦେଖନ୍ତୁ, ସବୁ ସେମ୍ ଅଛି। ହାଇଡ୍ରୋକ୍ୱିନୋନ୍ ଏ ସବୁ ସେମ୍, ୟାର ବି ସେମ୍, ୟାର ବି ସେମ୍, କିନ୍ତୁ ପ୍ରାଇସ୍ ଡିଫରେନ୍ସ କରୁଛି। ୟାର ଅଛି 20 ଗ୍ରାମକୁ 260 ଟଙ୍କା ଭିତରେ ମିଳିଯିବ 20 ଗ୍ରାମକୁ। ତ ୟାର ବ୍ରାଣ୍ଡ ତ ଜାଣି ସାରିଲେଣି, କ୍ୟାଡିଲାର ମିଳୁଛି, ଆଲକେମର ମିଳୁଛି। ଆଉ ତାପରେ ସ୍କିନ୍ ବ୍ରାଇଟ୍, ସ୍କିନ୍ ଲାଇଟ୍, ବହୁତ ପ୍ରକାର ଆସୁଛି କମ୍ପାନୀରେ। ତ ସେଇଟା ଆପଣ ୟୁଜ୍ କରିବା ଉପରେ ଡିପେଣ୍ଡ କରୁଛି କେମିତି ୟୁଜ୍ କରୁଛନ୍ତି। ଆଉ ଯିଏ ବି ସୂର୍ଯ୍ୟ କିରଣକୁ ଯାଉଛନ୍ତି, ଦୟାକରି ମୁହଁଟା ଘୋଡ଼େଇବେ, ନହେଲେ ବହୁତ କଦର୍ଯ୍ୟ ହେଇଯିବ। ତ ଆଜିର ଟପିକ୍ ଥିଲା ଏତିକି। ଆଉ ମୁଁ ତ ରେଫର କରୁଛନ୍ତି, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଯଦି ସ୍କିନ୍ ଖରାପ ହେଲେ କହିବେନି। ରହିଲି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓଟା କେଉଁ ବିଷୟରେ ହେବ, ସେଇଟା ଦୟାକରି କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର।